58 ରନ୍ ବିଜୟ ଲକ୍ଷ୍ୟକୁ ମାତ୍ର 4.3 ଓଭରରେ ହାସଲ କରିଛି। ଭାରତର ପାଳି ଆରମ୍ଭ କରିଥିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍। ଉଭୟ ବ୍ୟାଟର ପ୍ରଥମେ ୱିକେଟ୍ ପାଇଁ 48 ରନ୍ର ଭାଗିଦାରୀ କରିଥିଲେ। ଅଭିଷେକ 16ଟି ବଲ୍ ଖେଳି 2ଟି ଚୌକା ଏବଂ 3ଟି ଛକା ବଳରେ 30 ରନ୍ ସଂଗ୍ରହ କରିଥିଲେ। ଗିଲ୍ 9ଟି ବଲ୍ ଖେଳି 2ଟି ଚୌକା, ଗୋଟିଏ ଛକା ବଳରେ ଅପରାଜିତ 20 ରନ୍ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅପରାଜିତ 7 ରନ୍ କରିଥିଲେ। ସେ 2ଟି ବଲ୍ ଖେଳିଥିଲେ ଆଉ ଯେଉଁଥିରୁ ଗୋଟିଏ ଛକା ଥିଲା। ଭାରତ ମୋଟ 60 ରନ୍ ସଂଗ୍ରହ କରିଥିଲା। ଭାରତର ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଆଉ ଏହି ନିଷ୍ପତ୍ତି ଭାରତ ପାଇଁ ସଠିକ୍ ସାବ୍ୟସ୍ତ ହୋଇଥିଲା। ୟୁଏଇ ଟିମ୍ 13.1 ଓଭରରେ ସମସ୍ତ ୱିକେଟ୍ ହରାଇ 57 ରନ୍ ସଂଗ୍ରହ କରିଥିଲା। ଆଉ ଭାରତୀୟ ବୋଲରମାନେ ୟୁଏଇ ବିପକ୍ଷରେ ଭଲ ବୋଲିଂ କରିବା ସହ ଆରମ୍ଭରୁ ଆଧିପତ୍ୟ ବିସ୍ତାର କରିଥିଲେ। କୁଲଦୀପ ଯାଦବ 7 ରନ୍ରେ 4ଟି ୱିକେଟ୍ ହାସଲ କରିଥିବା ବେଳେ ଶିବମ ଦୁବେ ମାତ୍ର 3 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଯାଆଁଳାରେ ଉଦ୍ଘାଟିତ ହୋଇଛି ରୁରାଲ ରୁଟ୍ ନର୍ସରୀ।